ନମସ୍କାର ଶ୍ରୋତା ଭଉଣୀ, ମୁଁ କବି ଗଙ୍ଗାଧର ଓଝା। ରେଡ଼ିଓ ନମସ୍କାର 9.4 ଏଫ୍ଏମ୍ରେ ପୋଷଣ କଥା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ସ୍ତନ୍ୟପାନ ଉପରେ ମୋର କବିତା ସ୍ତନ୍ୟପାନ। ତେବେ ଆସନ୍ତୁ ଶୁଣିବା ମୋର କବିତା। ଶୁଣଲ ବଉଳ ମୋର, ଅମୃତ ସମାନ ମାର କ୍ଷୀର ବଉଳ ଲୋ, ଖୁଆଅ ଶିଶୁକୁ ତୋର ବଉଳ ଲୋ। 10 ମାସ ଗର୍ଭେ ଧରି ଜନମ ଦେଇଛୁ ଫୁଲଟେ ପରି ବଉଳ ଲୋ, ତାକୁ ଖୁସି ହେଉ କୋଳେ ଧରି ବଉଳ ଲୋ। କେଡ଼େ ଅସହାୟ ସତେ ଆଣିଲୁ ଯାହାକୁ ଏଇ ମରତେ ବଉଳ ଲୋ, ଧରି ତାକୁ ନିଜ ହାତେ ବଉଳ ଲୋ। ସେ ପରା ସନ୍ତାନ ତୋର, ଦେଇ ତୋ ଛାତିର ଅମୃତ ଧାର ବଉଳ ଲୋ, ତାକୁ ରଖିବୁ ସୁସ୍ଥ ସୁନ୍ଦର ବଉଳ ଲୋ। ଜନମରୁ 6 ମାସ ମା କ୍ଷୀର ତାକୁ ଦେବୁ ଅବଶ୍ୟ ବଉଳ ଲୋ, ତେବେ ସିନା ସେ ହେବ ମଣିଷ ବଉଳ ଲୋ। ଛାତିରେ ଜାବୁଡ଼ି ଧରି ଖୁଆଇଲେ କ୍ଷୀର ଆସିବ ଝରି ବଉଳ ଲୋ, ସତେ ଅବା ସୁଧା ପରି ବଉଳ ଲୋ। ଶିଶୁ ପାଇଁ ଆବଶ୍ୟକ ମା କ୍ଷୀରର ଯେ ନାହିଁ ବିକଳ୍ପ ବଉଳ ଲୋ, ତାକୁ ଦେଉଥିବୁ ଅଳ୍ପ ଅଳ୍ପ ବଉଳ ଲୋ। ଦେବୁନି ବାହାର ଖାଦ୍ୟ 6 ମାସ ଯାଏ ପୁରା ବାସନ୍ଦ ବଉଳ ଲୋ, ମା କ୍ଷୀର ଶିଶୁକୁ ଆନନ୍ଦ ବଉଳ ଲୋ। ଏତିକି ମୋ ନିବେଦନ, ମା କ୍ଷୀର ପରା ସୁଧା ସମାନ ବଉଳ ଲୋ, ଯତ୍ନେ କରାଇବ ସ୍ତନ୍ୟପାନ ବଉଳ ଲୋ। ମା ଭଉଣୀ ଏ ମୋର ଶୁଣୁଥିବେ ରେଡ଼ିଓ ନମସ୍କାର ବଉଳ ଲୋ, FM 90.4 ବଉଳ ଲୋ। ପୋଷଣର କାର୍ଯ୍ୟକ୍ରମ ଶୁଣୁଥିବେ ସଦା ଦେଇଣ ମନ ବଉଳ ଲୋ, କହୁଅଛୁ ଯାହା ଶିଶୁ ଖାଦ୍ୟ ଗୁଣ ବଉଳ ଲୋ।